ଜଣେ ଲୋକ ଯିଏକି ପଦ୍ମପୁର ଅଞ୍ଚଳର, ତାଙ୍କ ନାଁ ହେଉଛି ରୁଦ୍ରମଣି ମେହେର। ସେ ଏଠି ବାହା ହେଇଥିଲେ ଉଦ୍ଧବ ମେହେରଙ୍କର ଝିଅକୁ ଏବଂ ତାଙ୍କ ଭିତରେ କଳି କଜିଆ ପ୍ରାୟ ଲାଗେ। ତାଙ୍କୁ ହତ୍ୟା କରାହେଇଛି ବୋଲି ଖବର ମିଳିଲା। ଆଜି ସକାଳେ ତାଙ୍କର ଘର ଲୋକ ଖଗେଶ୍ୱର ମେହେର, ରୁଦ୍ରମଣି ମେହେରଙ୍କର ବଡ଼ ଭାଇ, ସେ ଆସିକିରି ଖବର ନେଇ ତାଙ୍କ ଭାଇକୁ ହତ୍ୟା କରାଯାଇଥିବାର ଏକ ବିଧିବଦ୍ଧ ରିପୋର୍ଟ ଖପରାଖୋଲ ପୋଲିସ ଷ୍ଟେସନରେ ଦେଲେ। ତାକୁ ଆଧାର କରି ଆମର ଗୋଟିଏ ହତ୍ୟା ମାମଲା ରୁଜୁ ହୋଇଛି। ଏ ସଂକ୍ରାନ୍ତରେ ଆମର ଇନକ୍ୱେଷ୍ଟ ବର୍ତ୍ତମାନ ଚାଲିଛି। ସାଇଣ୍ଟିଫିକ୍ ଟିମ୍ ଆସିଛନ୍ତି। ଆମର ଆନୁଷାଙ୍ଗିକ କାର୍ଯ୍ୟକ୍ରମ ଏବେ ଅନୁସନ୍ଧାନର ଆରମ୍ଭ ହେବ ଏବଂ ଏ ସଂକ୍ରାନ୍ତରେ ଆମେ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ତାଙ୍କର ଶ୍ୱଶୁର ଉଦ୍ଧବ ମେହେର, ତାଙ୍କର ଶଳା ଏବଂ ଆଉ ଜଣେ ଦୁଇ ଜଣଙ୍କୁ ଅଟକ କରି ରଖାହେଇଛି ଏବଂ ଇଣ୍ଟରୋଗେସନ୍ ଚାଲିଛି।